ଭିଜିଲାନ୍ସ ଫାଶରେ ପଡ଼ିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେଲେ ବଙ୍ଗଳାପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ଗାଁର ସୁରେନ୍ଦ୍ରନାଥ ରାଉତଙ୍କଠାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ତେବେ କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗଙ୍ଗାଳପୁର ପଞ୍ଚାୟତର ହୁରାସାହି ଗାଁର ସୁରେନ୍ଦ୍ରନାଥ ରାଉତରାୟ ଏକ ପଞ୍ଚାୟତ ପୋଖରୀରେ ଲୁଗା ପାଲଟା ଗୃହ ନିର୍ମାଣ କରିଥିଲେ। 50 ଟଙ୍କାର କାର୍ଯ୍ୟାଦେଶ ପାଇଥିବା ସୁରେନ୍ଦ୍ରନାଥଙ୍କର ଏହି ଗୃହର ବିଲ୍ କରାଇଦେବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା 7000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଲାଞ୍ଚ ଟଙ୍କା ଧର୍ମାନନ୍ଦ ନେବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଛି। ତାଙ୍କ ହାତରୁ କେମିକାଲ ରଙ୍ଗବୋଳା ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଆଜି ତାଙ୍କୁ କଟକ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଖୋଜଖବର ନ୍ୟୁଜ୍।